କଟକରେ ଫାଙ୍କା ଗୁଳି ଚାଳନା କରି ଲୁଟ୍ ହୋଇଛି। ଅଳଙ୍କାର ସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମତ୍ତଗଜପୁର ଲେଭେଲ କ୍ରସିଂ ନିକଟରେ ବ୍ୟବସାୟୀଙ୍କ ଠାରୁ ଏ ଲୁଟ୍ ହୋଇଛି। ଫାଙ୍କା ଗୁଳି ଚାଳନା କରି 5ରୁ 6 ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଥିବାର ଅଭିଯୋଗ ହୋଇଛି। କମିଶନରେଟ୍ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଠାବ କରିବା ପାଇଁ ଉଦ୍ୟମ କରୁଛି। ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୟ ଅଧିକ ସୂଚନା ଦେବା ପାଇଁ। ପ୍ରଭାତ, ଆପଣ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କଣ ଚିତ୍ର, କିଭଳି ଭାବରେ ଘଟଣା ଘଟିଲା, କେତେବେଳେ ସମୟରେ ଘଟିଲା?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଆଗକୁ ପାର୍ବଣ ଆସୁଛି, କିନ୍ତୁ ପାର୍ବଣ ପୂର୍ବରୁ ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ। ଏବଂ ଯେଉଁଭଳି ଭାବରେ ଦିନ 10ଟା ବେଳେ ଏ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ଅଛନ୍ତି। କାରଣ ଯଦି ଆପଣ ଦେଖିବେ, ଇଏ ହେଉଛି ମତ୍ତଗଜପୁର ଷ୍ଟେସନ ନିକଟରେ ଯେ ଲେଭେଲ କ୍ରସିଂ ନିକଟର ରାସ୍ତା ଏବଂ ଏଇ ହେଉଛି କେନାଲ ରାସ୍ତା। ପାଖାପାଖି କଟକରୁ ଆପଣ ଯଦି ଦେଖିବେ ତାହେଲେ କନ୍ଦରପୁର ପର୍ଯ୍ୟନ୍ତ ପାଖାପାଖି 8ରୁ 10 କିଲୋମିଟର ରାସ୍ତା। ଏଇ ରାସ୍ତାରେ ଯୋଉ କୁହାଯାଉଛି ଯେ ଭିକ୍ଟିମ ଜଣକ ଯିଏ ରହିଛନ୍ତି, ସିଏ ବ୍ୟବସାୟ କରନ୍ତି ଏବଂ ସୁନା ବ୍ୟବସାୟ କରନ୍ତି। ସୁନା ଏବଂ ତା ସହିତ କିଛି ଟଙ୍କା ମଧ୍ୟ ନେଇ ଘରୁ ବାହାରିକି ଏଇପଟେ ଯାଉଥିଲେ। ପାଖାପାଖି 6ରୁ 7 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ସ୍କୁଟି ଉପରକୁ ଆକ୍ରମଣ କରିଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ପାଖାପାଖି 2ଟି ଗୁଳି ସେମାନେ ଫୁଟେଇଥିଲେ, ଆଉ 3ଟି ଜୀବନ୍ତ ଗୁଳି ଏଠୁ ଉଦ୍ଧାର ହେଇଛି। ଆମ ସହିତ ଯିଏ ରହିଛନ୍ତି ପୀଡ଼ିତ ଯିଏ, ତାଙ୍କର ଭାଇ ରହିଛନ୍ତି, ତାଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣା କଣ ଘଟିଥିଲା, ଭାଇ କୁଆଡେ ଯାଉଥିଲେ ଏବଂ ପ୍ରତିଦିନ ଏଭଳି ବ୍ୟବସାୟ କରନ୍ତି ନା ଆଜି?
ପ୍ରତିଦିନ ସେ ସେମିତି ସକାଳୁ ସାଢେ 10ଟା 11ଟା ଭିତରେ ଯାଏ ଆଉ ସନ୍ଧ୍ୟା ଭିତରେ ଫେରେ। ସେମିତି ଆଜି ଗାଧେଇ ପାଧେଇ ଘରୁ ବାହାରିକି ଗଲା, ରେଲ ଲାଇନ ଗେଟ୍ ପାସ୍ କରିଛି, ତା ପଛରୁ 4 ଜଣ 8 ଜଣ 4ଟା ବାଇକରେ ପଛରେ ଟାର୍ଗେଟ କରୁଛନ୍ତି। ସେ ଯେମିତି ଗେଟ୍ ପାସ୍ କରିଛି, ତାକୁ ପଛୁଆ ଗୋଟେ ଗୋଇଠା ମାରିଛନ୍ତି। ପଛୁଆ ଗୋଇଠା ଭିତରେ ସେ ସ୍କୁଟି ଚଲେଇ ଆସୁଥିଲା, ତା ଡିଗିରେ ସବୁ ଜିନିଷପତ୍ର ଥିଲା। ସେ ଗୋଇଠା ମାରିବା ଭିତରେ ସେ କାଦୁଅରେ ପଡ଼ିଗଲା। ପଡ଼ିବା ଭିତରେ ତାକୁ ଗାଳି କରି କହିଲେ ଯେ ଚାବି ଦେ, ଡିଗି ଖୋଲ, ଡିଗି ଖୋଲ। ସେ ଯେମିତି ନ ଖୋଲିଲା, ତାକୁ ବାଡ଼ାବାଡ଼ି କରୁଛନ୍ତି ଆଉ ତାକୁ ଫଲ୍ସ ଫାୟାରିଂ ଦିଟା କରିଛନ୍ତି, ଯାହା ଗୁଳି ମିଳିଛି। ତାପରେ ସିଏ ଯେମିତି ଚାବି ନ ଦେଇକି ଚାବି କାଢି ଦେଇ ଦୌଡ଼ିକି ପଳେଇଲା। ସେଇଠୁ ତାର ଡିଗିରୁ ସବୁ ଯାହା ଜିନିଷ ଥିଲା ତାଡ଼ିକି ସବୁ ଜିନିଷ ନେଇକି ପଳେଇଲେ।
କଣ କଣ ଜିନିଷ ଥିଲା ସବୁ ଦେଖିବେ?
ସୁନା ଥିଲା 30 ଗ୍ରାମ ଉପରେ ଥିଲା, ଆଉ ରୂପା ଥିଲା, ଆଉ ଯାହା ପଇସା ପତ୍ର ଯାହା ସବୁ ଡିଗ୍ରୀ ଥିଲା ସବୁ ନେଇଯାଇଛି। ଆଉ ଡିଗ୍ରୀ କିଛି ନାହିଁ, ସବୁ ନେଇ।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି। ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ବ୍ୟବସାୟ କରିବାକୁ ଯୋଉ ଲୋକଟି ଯାଉଥିଲା ଆପଣଙ୍କ ଗାଁର, ଆମେ ଯାହା ଶୁଣୁଛୁ ଆପଣ ମଧ୍ୟ ସେଇ ବାଟ ଦେଇକି ଯାଉଥିଲେ କିଛି ସମୟ ପରେ, ଆପଣ ଆସିକି ଦେଖିଲା ପରେ କଣ ଦେଖିଲେ?
ପ୍ରଥମ ଲୋକ ମୁଁ ଆସି ଜଷ୍ଟ ପହଞ୍ଚିଲି ଗୋଟେ ମିନିଟ୍ 2 ମିନିଟ୍ ପରେ ପହଞ୍ଚି ପଡ଼ିଲା ବେଳକୁ ସେ କାଦୁଅ ମଧ୍ୟ ଠିଆ ହେଇଛି। ମୁଁ ତାକୁ ପଚାରିଲି କ'ଣ ହେଲା, ସେ ଯୋଉ କହିଲା ଯେ ଏମିତି ଏମିତି ହେଲା। ତାପରେ ଯେ ତାକୁ ଛଡ଼େଇ ନେଲେ, ଫଲ୍ସ ଫାୟାରିଂ କଲେ, ଖୋକା ବି ପଡ଼ିଥିଲା, ଗୁଳି ବି ଜୀବନ୍ତ ଗୁଳି ବି ଥିଲା, 3ଟା ଜୀବନ୍ତ ଗୁଳି, 2ଟା ଖୋକା ବି ଥିଲା, ଯୋଉଟାକି କନ୍ଦରପୁର ଥାନାକୁ ଇନଫର୍ମ କଲା ପରେ ISR ଆସି ତାକୁ ଇଏ ଜବତ କରି ନେଇଛନ୍ତି। ଆଉ ସେ ପିଲା ବି ତାର ମାନସିକ ସ୍ଥିତି ଭଲ ନଥିଲା, ସେଥିପାଇଁ ତାକୁ ଥାନାକୁ ନେଇଛନ୍ତି ପଚରା ଉଚରା କରିବା ପାଇଁ। ଆଉ ତାପରେ ଆମେ ସାଧାରଣ ଦାବି କରାଯାଉଛି ଏଇଟାର ଗୋଟେ ଦିନ ଦ୍ୱିପହରେ ଯଦି ଏମିତି ଘଟଣା ଘଟୁଛି, ଆଉ ଲୋକ ସର୍ବସାଧାରଣ କେମିତି ଆଉ ଏଠି ମାନେ ସୁରକ୍ଷିତ ମନେ କରିବେ? ଆର ଗୋଟେ ତଦନ୍ତ କରି ଦୋଷୀକି ଦଣ୍ଡ ମିଳିବା ଦରକାର, ଆଉ ଯିଏ ଅପରାଧ କରିଛନ୍ତି ତାଙ୍କୁ ଧରା ହେବା ଦରକାର। ଆଉ ଏଇଟା ସାଧାରଣ ଦାବି କରାଯାଉଛି।
ଲାଗୁଛି କି ସେମାନେ ଗୋଟେ ରେକି କରିଥିଲେ, ସେ ଗୋଟେ ପ୍ଲାନ୍ କରିଥିଲେ?
ନିଶ୍ଚିନ୍ତ, କାରଣ ଆମ ଏ ଆଗରୁ ଯେହେତୁ ଆମ ଗାଁଟା ଜଣେ ବ୍ୟବସାୟୀ ଗାଁଟା, ବିଭିନ୍ନ ପ୍ରକାର ବ୍ୟବସାୟ କରିବାକୁ ଲୋକ ଯାଆନ୍ତି, ସକାଳୁ ଯାଆନ୍ତି, ସନ୍ଧ୍ୟାରେ ବି ଫେରନ୍ତି। ଆଗରୁ 3-4 ଥର ବି ଏଇ ସେମ୍ ଟାଇପ୍ର ଆଟାକ୍ କରିଛନ୍ତି, ଫେଲ୍ ହେଇଛନ୍ତି। ଏଇଟା ପ୍ରଥମ ଥର ସକ୍ସେସ୍ ହେଇଛନ୍ତି। ମୋତେ ଯାହା ଲାଗୁଛି ଏଇଟା ଗୋଟେ ପ୍ରପର ପ୍ଲାନିଂ କରି କରିଲା ଭଳି। ଆଉ କାରଣ ଆଗରୁ ବି ଏମିତି ଆଟାକ୍ କରିଛନ୍ତି 3-4 ଥର, କେବେ ସକ୍ସେସ୍ ହେଇନାହାନ୍ତି। ଏଇଟା ପ୍ରଥମ ଥର ସକ୍ସେସ୍ ହେଇଛନ୍ତି।
କଣ ଦାବି କରିବେ?
ଏଇଟା ଦାବି କରାଯାଉଛି ଆର ତଦନ୍ତ କରିକି ମାନେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କୁ ଧରିବା ସଙ୍ଗେ ସଙ୍ଗେ ୟାକୁ କେମିତି ଆଉ ମାନେ ଆମକୁ ସୁରକ୍ଷା ଦିଆଯାଉ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଗୋଟେ ଖୋଲା ଚ୍ୟାଲେଞ୍ଜ ନୁହେଁ କି ପୋଲିସକୁ ଦିନ ଦ୍ୱିପହରେ 10ଟା ବେଳେ, ସକାଳ 10ଟା ବେଳେ ଫାୟାରିଂ କରିବା, ଲୁଟିବା?
ଆଜ୍ଞା, ନିହାତି ନିହାତି ନିହାତି, ଏଇଟା ପୁରା ଖୋଲା ଚ୍ୟାଲେଞ୍ଜ। ଏମିତି ଥରେ ନୁହଁ, ଏଇ ରାସ୍ତାରେ 3-4 ଥର ହେଲାଣି। ଆଉ ଥରେ ଏଇ ମାସେ ତଳେ ଗୋଟେ ଭାଇକୁ ମରାମରି କରିକି ତାଙ୍କଠୁ ଜିନିଷ ନେବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସିଏ ଜିନିଷ ଦେବା ପାଇଁ ନାରାଜ ଥିଲେ, ଟୋଟାଲ ଜିନିଷ ଦେଇନାହାନ୍ତି। ସେତେବେଳେ କିଛି ଫାୟାରିଂ କରିନଥିଲେ, କିନ୍ତୁ ଛୁରୀ ଫୁରୀ ସେ ଭାଇକି ମାଡ଼ ହେଇଥିଲା। ଏଇଟା ସାର୍ ଏମିତି ବହୁତ ଥର ହେଲାଣି। ଆମେ ଚାହୁଁଛୁ କି ଏପଟ ରାସ୍ତାରେ କିଛି ଏମିତି ବେପାରୀମାନଙ୍କୁ ସୁବିଧା ଦିଆଯାଉ କି ପୋଲିସର କିଛି ସୁବିଧା ରହୁ ଏପଟ ରାସ୍ତାରେ। ମନରେ ବହୁତ ଭୟ ରହୁଛି ସାର୍ ଯିବାକୁ। ଦିନ 10ଟାରେ, ମାନେ ଯୋଉଟା କି ଆମ ଘର ଦୁଆର ମୁହଁ ଏଇଟା ସାର୍, ଆମ ଗାଁ ଏଇଟା, ଆମ ଘର ଦୁଆର ମୁହଁ। ସେ ତ ଆମ ଘର ଦୁଆର ମୁହଁରୁ ନେଇଯାଉଛନ୍ତି ତ, ମାନେ ଆଉ ଟିକେ ଆଗକୁ ଗଲେ ସେ ଜୀବନରୁ ପୁରା ମାରିଦେବେ। ସେ ପିଲା ଉପରେ 3 ରାଉଣ୍ଡ ଗୁଳି ଫାଇରିଂ ହେଇଛି, ଯାହାକି ଏଠି କନ୍ଦରପୁର ଥାନା ଆଇଆଇସି ସେ ଗୁଳିକୁ ଜବତ କରିଛନ୍ତି।
ଆପଣ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦଉଥିଲେ କିଭଳି ଭାବରେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଯୋଉମାନେ ଅପରାଧୀ ସେମାନେ ପୋଲିସକୁ ଏବଂ ଦିନ 10ଟା ବେଳେ।
ନିହାତି ନିହାତି ପ୍ରଭାତ, ଇଏ ଗୋଟିଏ ଘଟଣା ନୁହଁ, ଲଗାତାର ଭାବରେ ୟା ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।